ସେ କ'ଣ ସବୁ ଯାହା ଅଛି ସବୁ 99 ନା?
ଆସନ୍ତୁ ଆମ ବାଲିପାଟଣା ଜଗନ୍ନାଥ, 99 ସବୁ ନେଇଯାଆନ୍ତୁ, ମନ ପସନ୍ଦ ଜିନିଷ।
ନେଇଯିବ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଯିବା, ଆଉ ଗୋଟେ ନୂଆ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଆଜି ନୂଆ ବ୍ଲଗ୍ଟି ବହୁତ ହି ଇଣ୍ଟରେଷ୍ଟିଂ ହେବ, କାରଣ ମୁଁ ଆଜି ଗାଁକୁ ଆସିଛି, ଆମ ଘରକୁ, ବାପ ଘରକୁ। ତାପରେ ଆମେ ଆଜି ଗୋଟେ ଜାଗାକୁ ବୁଲିବାକୁ ଯାଉଛୁ, ସମସ୍ତଙ୍କର ଫେଭରେଟ୍ ପ୍ଲେସ୍ ସେଟା, ଯେଟା ଆପଣମାନଙ୍କର ଆମର ବହୁତ ସୁନ୍ଦର ଜାଗାକୁ ଆମେ ଆଜି ବାହାରିଛୁ ଯିବା ପାଇଁ। ତ ଆପଣମାନେ ମୋ ସହିତ ପୁରା କଣ୍ଟିନ୍ୟୁ ରୁହନ୍ତୁ। ଆପଣ ଦେଖିଲେ ଜାଣିପାରିବେ, ଆପଣମାନେ ବି ଖୁସି ହେବେ। ଆଉ ଯେଉଁମାନେ ମୋର ଇନଷ୍ଟାରେ ଏତେ ଭଲ ପାଇବା ଦେଉଛନ୍ତି ମୋତେ, ସେମାନେ ଡାକୁଥିଲେ ଯିବା ପାଇଁ, ମୁଁ ତ ବାହାରେ ରହିଥିଲି, ଯାଇପାରୁନି। ତ ଆଶା କରୁଛି ଆଜି ଆସିଛୁ ଆଉ ଠାକୁରଙ୍କ ଡୋରି ବି ଲାଗିଛି, ଦେଖିବା। ବର୍ତ୍ତମାନ ଚାଲିଲି, ଗାଧୁଆ ଗାଧି କରି ବାହାରିବି। ପ୍ରବଳ ଥଣ୍ଡା ଆଉ ତଣ୍ଟି ଫଣ୍ଟି ବି ବସିଯାଇଛି, କୁହୁଡ଼ି ବର୍ତ୍ତମାନ ହେଇଛି, ସେଥିଲାଗି ଭୋରୁ ଆମେ ଯିବା କଥା। ତଣ୍ଟି ଫଣ୍ଟି ଥଣ୍ଡାରୁ ବସିଯାଇଛି, ତାପରେ ହେଉଛି କୁହୁଡ଼ି ପ୍ରବଳରୁ ପ୍ରବଳ ହେଇଥିଲା, ଯାଇନୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି ଆସିକି 7ଟା। ଗାଧୁଆ ଗାଧି କରି 8ଟା ଭିତରେ ଆମେ ରେଡ଼ି ହେଇକି ବାହାରି ଯିବା। ଆଉ କୁଆଡ଼େ କ'ଣ କରିବୁ, ବୁଲାବୁଲି କରିବୁ, ସବୁ ତ ଆପଣମାନେ ଦେଖିବେ। ଆଉ କିଛି କୁହାକୁହି ନାହିଁ, ବର୍ତ୍ତମାନ ଯିବା। ବର୍ତ୍ତମାନ ମୁଁ ଚାହା ଆଉ ପିଠା ଖାଉଛି। ବାହାରିଛୁ ବର୍ତ୍ତମାନ ପୁରୀ ଜଗାକୁ ଦେଖିବା ପାଇଁ। ସବୁ ତ ମୁଁ ଖାଇବି ନା କ'ଣ ଖାଉଛ? ଦୁଇ ତିନିଟା ଖଣ୍ଡେ ଖାଇବି। ବୋଉ ଆଣି ଥୋଇ ଦେଇଛି, ସମସ୍ତେ ଖାଇବୁ ବୋଲି ପିଠା ଏଠୁ। ବର୍ତ୍ତମାନ ମୁଁ ପୁରୀ ବାହାରିଲି, ଦେଖନ୍ତୁ। ଚା ଫା ଖାଇସାରିଲାଣି। ମୋ ଖୁଡ଼ି ଅଳତା ଲଗେଇ ଦଉଛନ୍ତି। ମୋ ବୋଉ କହିଲି, ମୋ ବୋଉ କହିଲା ମୋତେ ଆସିବନି, ଖୁଡ଼ିକି କହ, ଭଲସେ ଲଗେଇ ପାରିବିନି। ତ ବର୍ତ୍ତମାନ ଦେଖନ୍ତୁ, ଆମେ ପୁରା ଫୁଲ୍ ରେଡ଼ି, ଚାଲିଲୁ ବୁଲିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆମେ ଜଗନ୍ନାଥପୁର ଛକରୁ ବାଲିପାଟଣା ଛକ ଯାଉଛୁ, ମାନେ ଆମେ ଖମକ ଛକ ପାଖାପାଖି ହେଇଗଲାଣୁ। ଏ ମାନେ ଘରେ ଜଣାପଡ଼ିଲା ଯେ କୁହୁଡ଼ି ଜମାରୁ ନାହିଁ, କିନ୍ତୁ ଏଠି କେତେ କୁହୁଡ଼ି, କେତେ ସାରା କୁହୁଡ଼ି ଏଠି ହେଇଛି। ଆସିକି ଦିନ 9ଟା ହେବାକୁ ବସିଲାଣି। ଯେହେତୁ ବାତ୍ୟା ଫାତ୍ୟା ହେବ, ସେଥିଲାଗି ବୋଧେ ଖରା ହେଉନି ଆଉ ପୁରା ମେଘ ଢାଙ୍କିଛି। ତ ଏଇ ପାଗରେ ଭଲ ଲାଗିବ ଟିକେ ବୁଲିବା ପାଇଁ। ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବାଲିପାଟଣାରେ। ଯାଇଛନ୍ତି ପଇସା ଉଠାଇବା ପାଇଁ। ଆମେ ଏଠି ପୁରା ବାଲିପାଟଣା ଛକରେ ଆସି ପହଞ୍ଚିଗଲାଣୁ। ଆମେ ବର୍ତ୍ତମାନ ଆସିକି ଉତ୍ତରା ପାଖାପାଖି ହେଇଗଲାଣି, ଉତ୍ତରା ହେଇଗଲା। ଆଉ ଉତ୍ତରାରୁ ସିଧା ଆମେ ଯିବା ଡାଇରେକ୍ଟ। ହେଲମେଟ୍ ଆଣୁନଥିଲେ, ଚେକିଂ ନାହିଁ। ଅବଶ୍ୟ ଚେକିଂ ନାହିଁ ପୁରୀ ଗଲା ବେଳକୁ। ଆମ ଘରଠୁ ପୁରୀ ତ ଏଇ ପାଖାପାଖି, ତ ତେଣୁକରି ଆମର ଚେକିଂ ଟିକେ ନାହିଁ। ଧରି ଧରି ମୋ ହାତ କଣ ହେଇଗଲା ତାଙ୍କ ସହିତ। ବର୍ତ୍ତମାନ ପେଟ୍ରୋଲ ପକେଇବାକୁ ପଳେଇ ଆସିଲୁ। ପେଟ୍ରୋଲ ପକାଉଛନ୍ତି, ସରି ଆସିଲାଣି। ପାଗଟା ଏତେ ବଢ଼ିଆ ଦେଇଛି, ଖରା ଟିକେ ଟିକେ ମଝିରେ ହେଉଥିଲା, ଖରା ବି କୁଆଡ଼େ ଗଲାଣି। ମାନେ ଏତେ ଥଣ୍ଡାଳିଆ ଲାଗୁଛି ଗାଡ଼ିରେ ବସିଲା ବେଳେ, ମୋର ଗୋଡ଼ ହାତ ପୁରା କୋଲାପ୍ସ ହେଇଗଲାଣି। ସେ ଦିନ 10ଟା ବସିଲାଣି। ଆଉ ବର୍ତ୍ତମାନ ସେ ତାଙ୍କର ତେଲ ପକିଆ ସରିଲାଣି, ଯିବା ପୁରୀ। ସକାଳୁ ବାହାରି ବାହାରି ବୋଲି କୁହୁଡ଼ି ପାଇଁ ବହୁତ ଲେଟ୍ ହେଇଗଲା। ତେଲ ସରିଲାଣି। ବର୍ତ୍ତମାନ ଆମେ ଏଠି ଚା ଏଠି ପିତ୍ତଳ ହାଣ୍ଡିରେ ବନିଆ ହେଉଛି, ଆଉ ଯେଉଁ ଗ୍ଲାସ୍ ହେଉଛି ମାଟିର, ଏଥିରେ ପିଇଲେ ଚାଟା ଟେଷ୍ଟ ଲାଗିଲେ। ଆମେ ଆସିଥିଲୁ, ବାବୁ ଚା ଆଉ ମନା କଲେ, ନା ଚା ପିଇବାନି, ଚାଲ ପାନ ନେବା। ତ ଆମେ ଟିକେ ଟେଷ୍ଟି ପାନ ଏଠି ଖାଇବା, ଭଲ ପାନ ମିଳେ ପୁରୀ ଗଲାବେଳେ ବାଟରେ। ତ ଏଠି ଟିକେ ମୁଁ ଗୋଟେ ଆଜି ସାଧା ପାନ ଗୋଟେ ଖାଇବି। ପାନ ତ ମୁଁ ଖାଏନି, ଗୋଟେ ଇଚ୍ଛା ହେଉଛି, ଯେହେତୁ ଗୋଟେ ବାଇକ୍ରେ ଯାଉଛି, ଟିକେ ଭଲ ଲାଗିବ ପାନ ଗୋଟେ ଖାଇଦେଲେ। ସାଧା ପାନ ମୋ ପାଇଁ ଗୋଟେ କରା ଦିଆଯାଇଛି। ମୋର ହାତଟା କାନ, ମୋର ସାଧା ପାନ ଏଠି ଭଙ୍ଗା ହେଇଗଲା, ଖାଇଦେବା ଏଥିରୁ ଗୋଟେ। ପାନ ମୋର ଆସିଗଲା। ରଜ ପାନ ଖାଇବା, ସବୁ ମସଲା ପଇଲା, ଟିକେ ଖାଇଦେବା। ଦେଖନ୍ତୁ, welcome Puri. ପଳେଇ ଆସିଲୁ ବର୍ତ୍ତମାନ। ହଁ।
ବାଟ ମଙ୍ଗଳା। ବାପରେ, କେତେ ଭିଡ଼! ବାଟ ମଙ୍ଗଳା ଆମେ ଯାଇଥାନ୍ତୁ, ଯେହେତୁ ଡେରି ହେଲାଣି, ଆଗ ପୁରୀ ପଳାଉଛୁ, ଫେରିଲା ବେଳକୁ ଯିବା ସେପଟକୁ। ଯେହେତୁ କାର୍ତ୍ତିକ ମାସ, ସବୁ ମନ୍ଦିର ବେଶୀ ଭିଡ଼। ପୁରୀ ସମସ୍ତେ ଆସୁଛନ୍ତି, ତ ସବୁ ଠାକୁରଙ୍କୁ ଦର୍ଶନ କରିକି ଆସିଲା ବେଳେ ସବୁ ଜାଗାରେ ପ୍ରାୟତଃ ଭିଡ଼ ରହୁଛି। ଗାଡ଼ି କୋଉଠି ରଖିବା ଆମେ? ସେଥର ଯୋଉ ରଖିଥିଲେ ସେଇଠି ରଖିଲେ ହୁଅନ୍ତା ବଡ଼ ଦାଣ୍ଡରେ। ମନେ କରୁଛ, କୋଉଠି ରଖିବା?
ଗାଡ଼ି ପାର୍କିଂ ରଖିବା।
କେଡ଼େ ସୁନ୍ଦର ଜାଗା ଦେଖନ୍ତୁ। ଆପଣମାନେ ବି ଆସନ୍ତୁ ଆମ ପୁରୀ ସହରକୁ, ବୁଲିକି ଯାଆନ୍ତୁ ଆଉ ଜଗାର ଦର୍ଶନ କରନ୍ତୁ। ତା ସହିତ ଟଙ୍କ ପାଣି ସହିତ ଆମର ଅଭଡ଼ା ବି ଟିକେ ଖାଇକି ଯାଆନ୍ତୁ। କାର୍ତ୍ତିକ ମାସରେ ସ୍ପେଶାଲ ଆସନ୍ତୁ।
ଜୁମ୍ କରିକି।
ଦେଖନ୍ତୁ, ବର୍ତ୍ତମାନ ଜଗନ୍ନାଥଙ୍କ ମନ୍ଦିର ପୁରା ଦେଖାଗଲାଣି। ବଡ଼ଦାଣ୍ଡରେ ଆମେ ଯାଉଛୁ। କେତେ ବଢ଼ିଆ ଲାଗୁଛି! ଜଲ୍ଦି ଜଲ୍ଦି ଚାଲ, ଆଉ ଟିକେ ଜଗାକୁ ଦେଖିବା। ୟା ଉପରକୁ କୋଉପଟେ ଯାଇଛି? ହଁ ବା, ପ୍ରବଳ ଭିଡ଼। ଆମେ ଗାଡ଼ିଟାକୁ ଏଇଠି ଥୋଇ, ଗାଡ଼ିଟା ଏଇଠି ଥୋଇବା।
ହଁ, ଏଇଠି ଥୋଇବା।
ହେଲମେଟ୍ ଏରା।
ହେଲମେଟଟା ରଖିଦେଇ।
ହେଲମେଟ୍ ଥୁଆ ହବ, ମୋବାଇଲ ଥୁଆ ହବ। ସେଠି କ'ଣ ସବୁ ବିକ୍ରି ହେଉଛି, ଶଙ୍ଖା ଦେଖିଲେ ହୁଅନ୍ତା।
ଆମର ସବୁ ଦର୍ଶନ ସରିଗଲା, ଆସିକି ଛିଡ଼ା ହେଇଛି ଯୋଗୁ। ଲୋକ ଭିଡ଼ ମାନେ ପ୍ରବଳ ଭିଡ଼, ପ୍ରବଳ ଭିଡ଼। ଦର୍ଶନ କରିକି ଆସିଲୁ, ଆସିକି ଅବଢ଼ା ଖାଇଲୁ। ଖାଇକି ବର୍ତ୍ତମାନ ବାହାରକୁ ଆସିଲୁ। ବାବା, ଯେଉଁ ଭିଡ଼! ତା ମଙ୍ଗଳସୂତ୍ର ଛିଡ଼ି ହେଇଛି କୋଉଭଳିଆ।
ଜଗନ୍ନାଥ ମନ୍ଦିର ଏତେ ଭିଡ଼, ମୋ ଗୋଡ଼ ବି ପୁରା ଫୋଟକା ହେଇଯାଇଛି, ମାନେ ଯୋଉ ବୁଲି ବୁଲି ତତଲାରେ ଆସିଲା ବେଳକୁ।
ଭାବୁଛୁ କୁଆଡ଼କୁ ଯିବୁ କି ନାହିଁ, ଯଦି ନହେବ ଡାଇରେକ୍ଟ ଘରକୁ। ସବୁ ଏଠି ଦୋକାନ, ଉଠା ଦୋକାନ ସବୁ। ସେଠି ଜୋତା ଷ୍ଟାଣ୍ଡରେ ଜୋତା ରଖିଥିଲୁ, ନେଇକି ଆଇଲୁ। ବର୍ତ୍ତମାନ ଗାଡ଼ିଟାକୁ ଷ୍ଟାର୍ଟ କରିବା, ବାହାରିବା, ଆଉ ଲେଟ୍ କରିବାନି, ସନ୍ଧ୍ୟା ହେଇଯିବ ପୁଣି। ଜଗନ୍ନାଥଙ୍କ ଦର୍ଶନ ସରିଗଲା, ବର୍ତ୍ତମାନ କୁଆଡ଼କୁ ଯିବା?
ଚାଲ ଯିବା ଆଉ, କୁଆଡ଼େ ଯିବା ଆଉ। ତ ବର୍ତ୍ତମାନ ଆମେ ଚାଲିଲୁ ଜଗନ୍ନାଥଙ୍କ ପାଖରୁ। ଟାଇମ୍ ହେଇଗଲାଣି ଅଧିକ, ଯେହେତୁ ଶୀତ ଦିନ, କୁହୁଡ଼ି ଫୁହୁଡ଼ି ପଡ଼ୁଛି। ତ ଆମେ ଯାଉଛୁ। ଆଜି ପ୍ରବଳ ଭିଡ଼ ନାହିଁ? ଆମେ ପୂର୍ବରୁ ଯେଉଁଥରକ ଆସିଥିଲୁ, ମାନେ ବହୁତ ଫାଙ୍କା ଥିଲା, କିନ୍ତୁ ଏଥରକ ପୁରା ପ୍ରବଳ ଭିଡ଼। ମାନେ ମନ୍ଦିରରେ ଛିଡ଼ା ହେଇ ପୁରା ଗୋଡ଼ ହାତ ଭାଙ୍ଗିଗଲାଣି। ଚାଲିଲୁ ଆମେ।
ପୁରୀରୁ ଦର୍ଶନ ସାରିକି ପଳେଇ ଆସିଲୁ ମା ବାଟ ମଙ୍ଗଳାଙ୍କ ପାଖକୁ। ସବୁ ଏଠି ଦୀପ ଜାଳିବ, ଚେଞ୍ଜ ପଇସା। ଆହୁରି ମନ ବୁଝିଲାଣି, ପୁଣି 99 ଭିତରକୁ ପଶିଲାଣି। ପୁରୀରୁ ଆଇଲା ବୁଲିକି ହେଲାନି। ସେ କ'ଣ ସବୁ ଯାହା ଅଛି ସବୁ 99 ନା?
ଆସନ୍ତୁ ଆମ ବାଲିପାଟଣା ଜଗନ୍ନାଥ, 99ରେ ସବୁ ନେଇଯାଆନ୍ତୁ, ମନ ପସନ୍ଦ।
ନେଇଯିବୁ, ନବୁ ତାକୁ।
99 ଟଙ୍କା ନାଇଁ ନବା ଟିକେ ଆସୁନି। ସବୁ 99। ତୁମେ ଆସିଲେ ସବୁ ନେଇକି ଯାଇଛନ୍ତି।
ଭାଇନା, ଧଳା ଚଷମା ଅଛି ନା?
ଚଷମା, ଚଷମା, ଚଷମା।
ସବୁ ପ୍ଲେଟ୍ ସବୁ ରହିଛି ଆଉ ବୋତଲ।
ହଁ, ଭଲ ଲାଗୁଛି। ତ ବର୍ତ୍ତମାନ ଆମେ ଆସିଥିଲୁ ଯେଉଁ କାମରେ, ଚଷମା 2 ଜଣ କିଣିବା ପାଇଁ, ଦୁଇଟା ନାହିଁ, ବାକି ଆଉ ଯାହା କିଣିବାର ଥିଲା ପଛରେ ଆସିଲେ କିଣିବୁ। ଯେହେତୁ ପୁରୀରୁ ଆସିଲୁ, ବାଧା ଲାଗିଲାଣି। ଆମର ଏଠି 99 ପଡ଼ିଛି ପ୍ରଥମ ଥର ପାଇଁ। ମୁଁ ଆସିନଥିଲି ତ ଦିଦି ହେରିକା କହୁଥିଲେ, ସେଥିଲାଗି ମୁଁ ପଳେଇ ଆସିଲି, ଟିକେ ବୁଲିକି ଗଲି। ନୂଆ ପକେଇଛନ୍ତି, ଅଳ୍ପ ଅଳ୍ପ ପଡ଼ିଛି ଗୋଟେ ଫ୍ଲୋରରେ, ବଢ଼ିଆ ଲାଗୁଛି। ବୁଲିବାଲିକି ଆସିଲି। ତ ଚାଲନ୍ତୁ ଯିବା। ମୋ ଦାଦାଙ୍କ ସାଙ୍ଗ ଏଇଠି ଦୋକାନ କରିଛନ୍ତି, ରଞ୍ଜନ ଦାଦା। ତାଙ୍କ ଦୋକାନକୁ ହେଲମେଟ୍ ଥୋଇକି ଯାଇଥିଲୁ ତ ସେ ଡାକୁଛନ୍ତି କ'ଣ କଥା ହେବା ପାଇଁ। 99 ସବୁ କିଣି ଆଇଲୁ, ତମ ଦୋକାନରୁ କିଛି ନେବୁନୁ, ସବୁ କିଣିଦେଲୁ। ତ ବର୍ତ୍ତମାନ ସିଙ୍ଗଡ଼ା, ଆଳୁଚପ, ବରା ଗରମ ଗରମ ଛଣା ହେଉଛି। ତାଙ୍କୁ ଭୋକ ହେଲାଣି। ଆମେ ପଳେଇ ଆସିଛୁ ଏଠି ନେବା ପାଇଁ। ପାର୍ସଲ ନେଇଗଲେ ଘରେ ଖିଆ ହେବ। ତ ଦେଖନ୍ତୁ, ବର୍ତ୍ତମାନ ବାବୁ ଆସିକି ପହଞ୍ଚିଗଲେ। ଥକ୍କା ମାରି ବସି ପଡ଼ିଲେ, ଭୋକ ଲାଗିଲାଣି। ମୁଁ କହିଲି ପିଠା ଘରେ ହେଇଛି, ନେବାନି? ନା ନାଇଁ, ବରା ଫରା ଟିକେ ଖାଇକି ଯିବା। ମୁଁ କହିଲି ନାଇଁ, ଡେରି ହେଲାଣି। ଫିର୍ ବି ନେଇକି ଆସିଲୁ ବରା ଫରା ଦୁଇଟା ଖାଇବା ପାଇଁ। ତା ସହିତ କାଲି ହେଇଥିଲା ଯାହା ପିଠା ଆମର, ମୋ ବୋଉ ପୁଣି ପିଠା କରିଛି। ଖାଲି ଆମ ଘରେ ପିଠାପଣା କରୁଛି ମୋ ବୋଉ। ଟାଇମ୍ କେତେଟା ହେଲାଣି? ଟାଇମ୍ ହେଇଗଲାଣି 6:30। ଆମେ ବର୍ତ୍ତମାନ ଆସିକି ପହଞ୍ଚିଲୁ। ତ ଚାଲିଲୁ, ଫ୍ରେଶ୍ ଫ୍ରେଶ୍ ହବୁ, ଖାଇବୁ। ରଖିଲୁ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ ତ ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ। ତ ଆପଣମାନେ ତ ଦେଖିଲେ, ଆମ ବାଲିପାଟଣାରେ ପଡ଼ିଛି 99। ଯାଇଥିଲୁ, ଯାହା ଦରକାର ଥିଲା ସେଇଟା ନଥିଲା, କିନ୍ତୁ ସବୁ ଭଲ ଜିନିଷ ପଡ଼ିଛି। ଆପଣ ଆସନ୍ତୁ, କିଣନ୍ତୁ ଆମ ବାଲିପାଟଣାରୁ। ବାଲିପାଟଣାରେ ଯେଉଁମାନେ ଦେଖୁଛନ୍ତି ବ୍ଲଗ୍, ସେମାନେ ଦେଖିଲେ ମୋ ବ୍ଲଗ୍ଟି ଜାଣିପାରିବେ ବାଲିପାଟଣାରେ କେତେ ସୁନ୍ଦର ଜିନିଷ ପଡ଼ିଛି।